ଆମ ସୁପ୍ରିମୋ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ଆଦେଶ ଦେବେ ଆମେ କରିବୁ। ଏ ବସ୍ତି ମୋ ପିଲାବେଳ ବସ୍ତି, ସବୁବେଳେ ବସ୍ତିକୁ ଆସେ, ଆଜି ବି ଆସିଛି। ଗୋଟେ ସୌଜନ୍ୟମୂଳକ ସାକ୍ଷାତ ତାଙ୍କ ସାଙ୍ଗେ ଅଛି। ବାକି ଯାହା ହେବ ଦେଖିବା, ସମୟ କହିବ। ଆଉ ବସ୍ତି ବାସିନ୍ଦା ଟିକେ ଚାହୁଁଛନ୍ତି ନୂଆ ମୁହଁ। ଯଦି ସୁପ୍ରିମୋଙ୍କ ଆଦେଶ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ନିଶ୍ଚୟ ଆମେ ତାଙ୍କ ପାଇଁ କିଛି କରିବା। ବାସ୍, କର୍ତ୍ତବ୍ୟ ଏତିକି। ନା, ଯିଏ ବର୍ତ୍ତମାନ ବିଧାୟକ, ସିଏ ବି ଆମର ବହୁତ ଭଲ, ଆଉ ପୂର୍ବରୁ ଥିଲେ ଭଲ। ଆମେ କାହା ବିରୋଧ ରଖିବା ଠିକ୍ ନୁହଁ। ବସ୍ତି ବାସିନ୍ଦା ମୋ ପାଖକୁ ଯାଇଛନ୍ତି ସ୍ୱୟଂ, ସେ ଚାହିଁଛନ୍ତି ଆମେ ଗୋଟେ ନୂଆ ମୁହଁ ଚାହୁଁଛୁ, କାରଣ ଏମାନେ ସାଙ୍ଗେ ଆମେ ପିଲାବେଳୁ ଜଡ଼ିତ। ଇଏ ଆମ ସାହି ଭାଇ, ଏମାନେ ସାହି ବସ୍ତି, ବସ୍ତି ତ କମନି, ଏସବୁ ଆମର ପରିବାର। ସମସ୍ତ ମୋ ପରିବାର ନା ନାହିଁ? ସମସ୍ତ ମୋ ପରିବାର। ରେଗୁଲାର ତାଙ୍କର ସୁଖ ଦୁଃଖ ଅସୁବିଧା ସମସ୍ତ ମୋ ଘରୁ ଯାଆନ୍ତି, ମୁଁ ତାଙ୍କର ଠିଆ ହେଇଛି। ଆଜି ନୁହଁ, ନିର୍ବାଚନ ମାର ଗୁଲି, ନିର୍ବାଚନ ଅଲଗା ଜିନିଷ, ନିର୍ବାଚନ କଥା କହିବାନି। ନିର୍ବାଚନ ଆସିଲେ ସମସ୍ତେ ଆସିବେ, ହେଲା। ଆଜି ଯାହା ବି ହଉ, ଏମାନେ ମୋତେ ଡାକିଥିଲେ, ଏମାନଙ୍କ ପାଖକୁ ମୁଁ ଆସିଛି। ସୌଜନ୍ୟମୂଳକ ସାକ୍ଷାତ ଏମାନଙ୍କ ସାଙ୍ଗରେ। ଏମାନେ ମୋ ପରିବାର। ନିଶ୍ଚୟ କରିବା, କାହିଁ କରିବାନି? ଏଇଠି ଆମେ ବଢ଼ିଛେ ଏଇ ପାଣିରେ, ଭୁବନେଶ୍ୱରରେ ଏ ବାସିନ୍ଦା ଆମେ। ଏ ସବୁ ଆମର ଭାଇ ଭଉଣୀ ମା ଆମର ସମସ୍ତେ ଠିଆ ହେଇଛନ୍ତି। ଏମାନେ ଯଦି ଚାହୁଁଛନ୍ତି ମୋତେ, ମୁଁ କାହିଁ ଛାଡ଼ିବି? ସୁଯୋଗ କିଏ ଛଡ଼ା ଛଡ଼ା କରେ? ନମସ୍କାର, ମୁଁ ଶ୍ରୀଯୁକ୍ତ ମୀନକେତନ ଜେନା, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଜଣେ ଆଶାୟୀ ପ୍ରାର୍ଥୀ। ଆମ ପାର୍ଟି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଯାହା ଚାହିଁବେ ଆମେ ସେୟା ଆଦେଶ ଦେବେ, ଆମେ ସେୟା କରିବୁ। ମୁଁ ଏ ବସ୍ତି ସାଙ୍ଗରେ ପିଲାବେଳୁ ଚଳିଛି, ବୁଲିଛି। ଆଜି ବସ୍ତି ବୁଲିବାକୁ ଟିକେ ଆସିଛି। କାହିଁକି? ଏମାନେ ମୋର ପରିବାର, ଏ ସମସ୍ତ ମୋର ପରିବାର। ଆଜି ନୁହଁ, ଏ ଆମର ଘରର ପରିବାର ସଦସ୍ୟ। ଆଜି ମୋତେ ସୌଭାଗ୍ୟ ମିଳିଛି, ଏ ବସ୍ତି ପାଖେ ମୁଁ ଆସିଛି, ବୁଲିବି, ଏମାନଙ୍କ ପାଇଁ କିଛି କରିବି। ରହୁଛି, ନମସ୍କାର,